ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ତେବେ ଖୋଲିବ ସାମ୍ସ ପୋର୍ଟାଲ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପାଇଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 28 ଜୁନ୍ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥର ସ୍ପଟ୍ ଆଡମିସନରେ ସ୍ୱଚ୍ଛତା ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 29 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ଯେହେତୁ ଆଜି ଯୁକ୍ତ ଦୁଇ ଆଡମିସନ ଆରମ୍ଭ ହେଉଛି ଏବଂ ସାମ୍ସ ପୋର୍ଟାଲ ଖୋଲିବ, କିଭଳି ଭାବରେ ବିଭାଗ ତରଫରୁ ପ୍ରସ୍ତୁତି କରାଯାଇଛି ଏବଂ ଚଳିତ ଥର ସିଟ୍ ସଂଖ୍ୟାକୁ ନେଇ କୌଣସି ପ୍ରକାର ପରିବର୍ତ୍ତନ କରାଯାଇପାରିବ କି?
ଦେଖନ୍ତୁ, ନିହାତି ଭାବରେ ସିଟ୍ ତ ଗୋଟେ ମୁଖ୍ୟ ସମସ୍ୟା ରହିଛି, କିନ୍ତୁ ଆଜି ଯେତେବେଳେ ସାମ୍ସ ପୋର୍ଟାଲ ଖୋଲୁଛି, ସକାଳ 11ଟା ସମୟରୁ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମ ବା କ୍ୟାପ୍ ଆଭେଲେବଲ ହବ। ଛାତ୍ରଛାତ୍ରୀ ମାନେ ସକାଳ 11ଟା ପରଠାରୁ ସାମ୍ସ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ ଏବଂ ନିଜ ପସନ୍ଦର କଲେଜର ତାଲିକା ମଧ୍ୟ ଦେଇପାରିବେ। ବଡ କଥା ହେଉଛି, ଚଳିତ ବର୍ଷ ଯେହେତୁ ମାଟ୍ରିକରେ 5,12,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, କିନ୍ତୁ ସିଟ୍ ସଂଖ୍ୟା ବର୍ତ୍ତମାନ ରହିଛି ରାଜ୍ୟରେ 5,09,000, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ 106ଟି ସ୍କୁଲକୁ ଅପଗ୍ରେଡ କରାଯାଇଛି, ଅର୍ଥାତ୍ ଯେଉଁଠାରେ ସବୁ ହାଇସ୍କୁଲ ଥିଲା ତାକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନୀତ କରାଯାଇଛି। ସେ ସବୁ ସ୍କୁଲରେ ପାଖାପାଖି 13,000 ସିଟ୍ ରହିଛି। ତେଣୁକରି ହୁଏତ 13,000 ସିଟ୍ ଏଥରକ ନୂଆ ଯେହେତୁ ଆସୁଛି, ତେଣୁକରି ଆଡଜଷ୍ଟମେଣ୍ଟ ହେଇପାରେ ଏବଂ ଛାତ୍ରଛାତ୍ରୀମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଯଦି ଦେଖିବା ତାହେଲେ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା, ଯାହାକି ଜୁନ 20 ପର୍ଯ୍ୟନ୍ତ ଚାଲିବ ଏବଂ ଛାତ୍ରଛାତ୍ରୀମାନେ ଜୁନ 20 ଭିତରେ ଆବେଦନ କରିପାରିବେ ନିଜ କଲେଜ ପସନ୍ଦର କଲେଜକୁ ନେଇ। ଏବଂ ସେଇଭଳି ଭାବେ ଯଦି ଦେଖିବା ତାହେଲେ ପ୍ରଥମ ମେରିଟ ଲିଷ୍ଟ ବା ମେଧା ତାଲିକା 28 ଜୁନରେ ପ୍ରକାଶ ପାଇବ ଏବଂ ଯେଉଁମାନେ ପ୍ରଥମ ମେଧା ତାଲିକାରେ ସ୍ଥାନିତ ହୋଇଥିବେ ସେମାନେ 29 ଜୁନରୁ 5 ଜୁଲାଇ ମଧ୍ୟରେ ଆଡମିସନ କରିବେ ନିଜ ନିଜର କଲେଜକୁ ଯାଇ ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇକି। ସେଇଭଳି ଭାବେ ଦ୍ୱିତୀୟ ମେରିଟ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ 13 ଜୁଲାଇରେ, ସେମାନେ ଆଡମିସନ କରିବେ 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ। ଏବଂ ସେକେଣ୍ଡ ସିଲେକ୍ସନ ଯେଉଁମାନେ ଆଡମିସନ ନ ପାଇବେ ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିବ ସ୍ପଟର, ଯୋଉଥିପାଇଁ କି ଏଥରକ ସ୍ୱଚ୍ଛତା ପାଇଁ ସ୍ପଟରେ ଅନଲାଇନ ଆଡମିସନ କରାଯାଉଛି। 19 ଜୁଲାଇରେ ସେମାନେ ଆବେଦନ କରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ 19ରୁ 21 ଜୁଲାଇ ପର୍ଯ୍ୟନ୍ତ ଆଡମିସନ ପ୍ରକ୍ରିୟା ଜାରି ରହିବ। ଏସବୁ ବାଦ ଯଦି ଦେଖିବା ତାହେଲେ କ୍ଲାସ ଆରମ୍ଭ ହେବା ପାଇଁ 29 ଜୁଲାଇ ତାରିଖ ଧାର୍ଯ୍ୟ କରାଯାଇଛି।
29 ଜୁଲାଇ ତାରିଖ ଧାର୍ଯ୍ୟ କରାଯାଇଛି କ୍ଲାସ ପାଇଁ ବା ପାଠପଢ଼ା ଆରମ୍ଭ ହେବ, କିନ୍ତୁ ଆଜିଠୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଆଡମିସନ ପାଇଁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।